ଆଜି ଭିଡ଼ିଓରେ ଜାଣିବା ଡକ୍ଟର APJ Abdul କାଲାମଙ୍କ ସେହି 11ଟି କଥା, ଯାହାକି ତୁମକୁ ମୁଁ ସେୟାର କରିବି, ଯାହାକି ନିଜେ କାଲାମ ସାର୍ ନିଜ ଲାଇଫରେ ଆପ୍ଲାଏ କରିଥିଲେ ଆଉ ସଫଳ ବି ହୋଇଥିଲେ। ତ ପଏଣ୍ଟ ନମ୍ବର 1, ଯିଏ ହୃଦୟରୁ କାମ ନ କରି ସଫଳତା ପାଇଥାଏ, ସେ ଖାଲି ଫାଙ୍କା ସଫଳତା ପାଇଥାଏ। ସେଥିପାଇଁ ଯାହା ବି କର, ପୁରା ମେହନତ ଆଉ ହୃଦୟରୁ କରିବା ଦରକାର। ପଏଣ୍ଟ ନମ୍ବର 2, ଯଦି ତୁମେ ସୂର୍ଯ୍ୟ ଭଳି ଚମକିବା ପାଇଁ ଚାହୁଁଛ, ତ ପ୍ରଥମେ ସୂର୍ଯ୍ୟ ଭଳି ଜଳିବା ଶିଖ। କ'ଣ ହୁଏ ନା, ଆମେ କୌଣସି ବି ସଫଳ ବ୍ୟକ୍ତିକୁ ଦେଖିଲେ ଆମେ ତାଙ୍କ ଭଳି ବନିବା ପାଇଁ ଚାହାନ୍ତି, କିନ୍ତୁ ଆମେ ଦେଖିବା ପାଇଁ ଭୁଲି ଯାଆନ୍ତି କି ସେହି ବ୍ୟକ୍ତି ସେହି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ମେହନତ କରିଛି। ସେଥିପାଇଁ ଯଦି ସଫଳ ବନିବା ପାଇଁ ଚାହୁଁଛ, ତ ନିଜେ ମେହନତ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଶୋଇବା ପୂର୍ବରୁ ସ୍ୱପ୍ନ ଦେଖ, ତୁମେ ସ୍ୱପ୍ନକୁ ଦେଖିପାରିବ। କ'ଣ ପାଇଁ ନା ସ୍ୱପ୍ନ ଦେଖି ସ୍ୱପ୍ନ କେବେ ପୁରା ହୋଇପାରିବ ନାହିଁ। ସେଥିପାଇଁ ଯେ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ସ୍ୱପ୍ନ ଦେଖିବ ନାହିଁ, ସେ ପର୍ଯ୍ୟନ୍ତ ପୁରା ସ୍ୱପ୍ନକୁ କେମିତି କରିପାରିବ? ପଏଣ୍ଟ ନମ୍ବର 4, ସ୍ୱପ୍ନ ତାହା ହୋଇନଥାଏ ଯାହା ନିଦରେ ଦେଖାଯାଏ, ସ୍ୱପ୍ନ ତାହା ହୋଇଥାଏ ଯାହା ତୁମକୁ ଶୁଆଇ ଦେଇନଥାଏ। ଯଦି ତୁମର ବି ଏମିତି କିଛି ସ୍ୱପ୍ନ ଅଛି ଯାହା ପାଇଁ ତୁମ ନିଦ ଉଡ଼ି ଯାଇଛି, ବୁଝିଯାଅ କି ଗୋଟେ ଦିନ ତୁମ ସ୍ୱପ୍ନ ଜରୁର ପୁରା ହେବ। ପଏଣ୍ଟ ନମ୍ବର 5, ମହାନ ସ୍ୱପ୍ନ ଦେଖୁଥିବା ମଣିଷ ସବୁବେଳେ ମହାନ ସ୍ୱପ୍ନ ପୁରା ହୋଇଥାଏ। ପଏଣ୍ଟ ନମ୍ବର 6, ଯୁବକମାନଙ୍କ ପାଇଁ ଗୋଟେ ଉପଦେଶ କି କିଛି ଅଲଗା ଭାବରେ ଭାବନା ରଖ, ଅଜଣା ରାସ୍ତାରେ ଚାଲିବାର ରାସ୍ତା ଦେଖ, ଅସମ୍ଭବକୁ ଖୋଜ। ପଏଣ୍ଟ ନମ୍ବର 7, ଏହି ଚାରୋଟି ଭାବନା ପାଳନ କରିବ। ନମ୍ବର 1, କିଛି ଲକ୍ଷ୍ୟ ବନାଅ। ନମ୍ବର 2, ଜ୍ଞାନ ଅର୍ଜନ କର। ନମ୍ବର 3, ମେହନତ କର। ନମ୍ବର 4, ହାର ମାନିବ ନାହିଁ। ଯଦି ଏହି ଚାରୋଟି କଥା ମାନିଯିବ, ତ ତୁମେ କୌଣସି ବି କାମରେ ସଫଳ ନିଶ୍ଚିନ୍ତ ହେବ। ନମ୍ବର 9, ଯଦି କୌଣସି ଦେଶରୁ ଭ୍ରଷ୍ଟାଚାରର ମୁକ୍ତି ଆଉ ସୁନ୍ଦର ଭରା ଦେଶ ବନାଇବା ପାଇଁ ଅଛି, ତ ଲୋକ ଏମିତି କରିପାରିବେ। ନମ୍ବର 1, ମାତା। ନମ୍ବର 2, ପିତା। ନମ୍ବର 3, ଗୁରୁ। ପଏଣ୍ଟ ନମ୍ବର 10, ସେ ପର୍ଯ୍ୟନ୍ତ ଲଢ଼ିବା ଛାଡ଼ ନାହିଁ ଯେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ। ନମ୍ବର 11, ଲଗାତାର ଜ୍ଞାନ ପ୍ରାପ୍ତ କର, ମେହନତ କର, ସଫଳତା ତୁମ ପାଦ ତଳେ ପଡ଼ିବ।